ବିପଦରେ ଗ୍ରାମବାସୀ। କଟକ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ ଅରନ୍ଦା ନିକଟର ନିର୍ମାଣାଧୀନ ଓଭରବ୍ରିଜ୍ରେ ଗାର୍ଡୱାଲ ଭାଙ୍ଗିଯିବାରୁ ପାଉଁଶ ଗଦା ବର୍ଷାରେ ପାଣିରେ ବୋହି ଗାଁ ଦାଣ୍ଡ ଏବେ ପାଉଁଶମୟ। ଲୋକମାନେ ଶୋଇବା ସମୟରେ ଘର ଭିତରେ ମାଡ଼ି ଯାଇଥିଲା। ପାଉଁଶ ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 2 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ସ୍ଥାନୀୟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କାମ କରିବା ପାଇଁ ପ୍ରତିଶ୍ରୁତି ପରେ ରାସ୍ତାରୋକ ଉଠିଥିଲା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।